ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏ ଭିଡ଼ିଓରେ ଏକ ନୂଆ ଅପରଚ୍ୟୁନିଟି ବିଷୟରେ ଡିସ୍କସନ୍ କରିବା। ସୋ ଏଇଟା ତମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି ଏବଂ ଏଇଟା ଯେଉଁ ତମର ନିଯୁକ୍ତି ରହିବ ପିଲାମାନେ, ଏଥିରେ ତମର ଆପ୍ରେଣ୍ଟିସ୍ ନିଯୁକ୍ତି ରହିବ। ଆମର ବିଭିନ୍ନ ପ୍ରକାର ଯେଉଁ ଷ୍ଟେଟ୍ ଅଛି ଆମର, ଏଥିରେ ଓଡ଼ିଶାରେ ବି ବହୁତ ଗୁଡ଼ିଏ ପୋଷ୍ଟ ଆସିଛି। ଆମର ଡିଫରେଣ୍ଟ ଏଥିରେ ଆମର ଯେଉଁ ପୋଷ୍ଟ ଆସିଛି କେମିତି ନା ଆମର ଦେଖ, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିଛି, ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ରହିଛି। ଡିଫରେଣ୍ଟ ଡିଫରେଣ୍ଟ ତମର ଆମର କୋଡ୍, ଯେଉଁ ଡିଷ୍ଟ୍ରିକ୍ଟ କୋଡ୍ ତମର ଏଥିରେ ଭ୍ୟାକେନ୍ସି ଆସିଛି। ତ ଆଜି ଆମେ ଭିଡ଼ିଓରେ ଯାହା ବି ନୋଟିଫିକେସନରେ ଅଛି ପିଡିଏଫ୍ରେ ଏ ଟୁ ଜେଡ୍ ଆମେ ସବୁ ଏଥିରେ ଡିସ୍କସନ୍ କରିବା। ଯଦି ତ ଆପଣ 10th, 12th ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏ IOCL apprentice ନିଯୁକ୍ତିରେ ଆପଣ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ସୋ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଆପଣ ଜାଣିପାରିବେ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ରହିଛି। ସୋ ତମର ତ ଆପ୍ରେଣ୍ଟିସ୍ରେ ତମର କୌଣସି ଏକ୍ଜାମ୍ ହେଉନାହିଁ, କେବଳ ତମର କ'ଣ ନା ତମର ଯେଉଁ କ୍ୱାଲିଫିକେସନ୍ ମାନେ ମାର୍କକୁ ନେଇ ତମର ସିଲେକ୍ସନ୍ ହେଉଛି। ଆଜି ଆମେ ତାହା ବି ମଧ୍ୟ ଡିସ୍କସନ୍ କରିବା, ତମର କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତମେ ଏଠି ଆସିଲା କ'ଣ ନା ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ। ତ ତମର ଏଠି ରହିଛି ଆମର କ'ଣ ନା ମାର୍କେଟିଂ ଡିଭିଜନ ତରଫରୁ ଆସୁଛି, ଯେଉଟାକି ଇଷ୍ଟର୍ଣ୍ଣ ରିଜନ୍, ଯେଉଟାକି ଆମ ସେଠି ଓଡ଼ିଶା ମଧ୍ୟ ସେ ଇଷ୍ଟର୍ଣ୍ଣ ରିଜନ୍ ଯେହେତୁ ଆସୁଛି, ସେଥିପାଇଁ ଓଡ଼ିଶା ପାଇଁ ମଧ୍ୟ ଏଥିରେ ନିଯୁକ୍ତି ଆସିଛି। ସୋ ଏଠି ଦେଖିନିଅନ୍ତୁ, ଆମର ଆଡ଼ଭର୍ଟାଇଜ ନମ୍ବର ମଧ୍ୟ ଦେଖିନିଅନ୍ତୁ ଏବଂ ତାର ଯେଉଁ ଡେଟ୍ ରିଲିଜ୍ ହେଇଥିଲା, ଏଇଟା ଆମର ରିସେଣ୍ଟ ରିଲିଜ୍ ହେଇଛି ଆମର 10/12/2025ରେ। ରହିଛି ନୋଟିଫିକେସନ୍ କ'ଣ ରହିଛି ନା notification for the engagement of trade technician graduate apprentice under the Apprentice Act 1961. So ତମର ଯେଉଁ ଏଇଟା ନିଯୁକ୍ତି ରହିବ, ଏଇଟା ତମର ଫୁଲ୍ ଟାଇମ୍ ରହିବନି, ମୁଁ କହୁଛି ଆପେରେଣ୍ଟିସ୍ ରହିବ। ସୋ ପିଲାମାନେ, ତମେ ଯଦି ତ ଆପେରେଣ୍ଟିସ୍ ଜାଣିନ, ଯେଉଁମାନେ ଜାଣିଛ ତ ଭଲ କଥା, ଯେଉଁମାନେ କି ଆପେରେଣ୍ଟିସ୍ ଜାଣିନ, ସୋ ମୁଁ ଟିକେ ତମକୁ ବ୍ରିଫଲି କହିଦେଉଛି। ସୋ ପିଲାମାନେ, ଆପେରେଣ୍ଟିସ୍ କ'ଣ ନା ଗୋଟେ ଟାଇପ୍ର ହେବ ଟ୍ରେନିଂ, ମାନେ ତାର ଯେତିକି ତମର ଡ୍ୟୁରେସନ୍ ଥିବ, ତମକୁ ସେଇ ଡ୍ୟୁରେସନ୍ ହିସାବରେ ତମକୁ କ'ଣ କରିବାକୁ ପଡ଼ିବ, ସେଇଠି ଟ୍ରେନିଂ ନେବାକୁ ପଡ଼ିବ ଏବଂ ଟ୍ରେନିଂରେ ମଧ୍ୟ ତମକୁ ସେଇଠି ଷ୍ଟିପେଣ୍ଡ ମିଳିବ, ତାଙ୍କର ଯାହା ମନ୍ଥଲି ଥିବ। ସୋ ସେଇ ହିସାବରେ ତମକୁ କ'ଣ ରହିବ, ଆପେରେଣ୍ଟିସ୍ ଗୋଟେ ଟ୍ରେନିଂ ରହିବ, ଏଇଟା ତମର ଫୁଲ୍ ଟାଇମ୍ ରହିବନି। ତ ଯେଉଁମାନେ କି ଏଇଟା କେଉଁମାନଙ୍କ ପାଇଁ ଭଲ ଆପେରେଣ୍ଟିସ୍ଟା ଆକ୍ଚୁଆଲି? ଯେଉଁମାନେ କି ଫ୍ରେସର। ଫ୍ରେସର ମାନେ କ'ଣ? ସାଙ୍ଗେ ସାଙ୍ଗେ ତମର କ୍ୱାଲିଫିକେସନ୍ ସରିଛି ଏବଂ ତମେ କାହିଁକି ଅଲଗା ଜାଗାରେ ଟାଇମ୍ ୱେଷ୍ଟ କରିବ? ସେ ତାଠୁ ଭଲ କ'ଣ ନା ଗୋଟେ କୌଣସି ଏକ ଜାଗାରେ କ'ଣ କରିବ, ଟ୍ରେନିଂ ପାଇବା, ଏଇଟା ହେଉଛି ସବୁଠୁ ଭଲ। କାରଣ ଏଥିରେ ତମର ଯେଉଁ ସାର୍ଟିଫିକେଟ୍ ମିଳିବ, ଏଇଟା ତମକୁ ଫ୍ୟୁଚରରେ ତମକୁ କ'ଣ କରିବ, ଏଇଟା ତମକୁ ସାହାଯ୍ୟ କରିବ ଅନ୍ୟ କୌଣସି ଜବ୍। ଯଦି ଆମର ସେଇ ଫିଲ୍ଡରେ କୌଣସି ଅଲଗା ଜବ୍ ଅଛି, ତାହେଲେ ତମର ଏଇଠି କ'ଣ ହେଲା, ତମର ୱାନ୍ ଇୟର୍ ତମର ଟ୍ରେନିଂ ହିସାବରେ ତମର କ'ଣ ହେଲା, ଏକ୍ସପିରିଏନ୍ସ ରହିଲା, ତାହେଲେ ତମକୁ କ'ଣ କରାଯିବ, ସେଇଠି ପ୍ରାୟୋରିଟି ଦିଆଯିବ। ତ ଏଇଟା ହେଉଛି ଆମର ଆପେରେଣ୍ଟିସ୍ ଜବ୍ ରହିଛି। ଯେଉଁମାନେ କି ଏବେ ତମର ସରିଛି, ତମର କ୍ୱାଲିଫିକେସନ୍ ସରିଛି, ତାହେଲେ ଏଥିରେ ମିସ୍ କରନ୍ତୁ ନାହିଁ, ଆପ୍ଲାଏ କରିଦିଅନ୍ତୁ, କାରଣ ବହୁତ ଗୁଡ଼ିଏ ପୋଷ୍ଟ ଏଥିରେ ରହିଛି। ଆମର ଯେଉଁ ଷ୍ଟେଟ୍, ମାନେ କେଉଁ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ କୋଡ୍ ଏବଂ ଆଉ ରହିଛି ଡିସିପ୍ଲିନ୍ ଏବଂ ଟୋଟାଲ୍ କେତେଟା ଭ୍ୟାକେନ୍ସି ଆସିଛି। ସୋ ଦେଖନ୍ତୁ, ଫାଷ୍ଟ ଆମର ଯେଉଁ ଅଛି ଆମର କ'ଣ ନା ଆମ ଓଡ଼ିଶାର ହେଲା, ଆମ ଓଡ଼ିଶାର ଯେଉଁ ଆମର ଯେଉଁ ଡିସିପ୍ଲିନ୍ କୋଡ଼୍ ଅଛି, ସୋ 101, 102, 103, ଏଇ ହିସାବରେ ଅଛି, ଆମେ ଦେଖିବା। ସୋ ପିଲାମାନେ, ଫାଷ୍ଟ ଆମର ଯେଉଁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଓକେ, ଯେଉଁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଅଛି, ତମର କେଉଁ କେଉଁ ବ୍ରାଞ୍ଚ ଅଛି ଆମର, ମାନେ mechanical, electrical, instrumentation, civil, electronics, electrical, electronics and electronics। ଏବଂ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଅଛି କେତେଟା ଆମର ଏଥିରେ 31ଟା ଭ୍ୟାକେନ୍ସି ଆସିଛି। ସୋ ଏଇ ଡିସିପ୍ଲିନ୍ କୋଡ଼୍। ତାପରେ ଆମର ଯେଉଁ ଆସିଲା 107, 108, 109, 110, 111, ଏଇଟା ହେଉଛି ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ପିଲାମାନଙ୍କ ପାଇଁ fitter, electrician, electronic mechanic, instrument mechanic and machinist. Total ଆମର ଏଥିରେ ଭ୍ୟାକେନ୍ସି ଅଛି କେତେଟା ନା ଆମର 20ଟା ଭ୍ୟାକେନ୍ସି ଆସିଛି। ତାପରେ ଆମର ଯେଉଁ ଆସିଲା 112 ଡିସିପ୍ଲିନ୍ କୋଡ଼୍ରେ ଆମର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିଛି। ଟୋଟାଲ୍ ଆମର ଭ୍ୟାକେନ୍ସି ଆସିଛି ଆମର 20ଟା ଭ୍ୟାକେନ୍ସି ଆସିଛି। ତାପରେ ମଧ୍ୟ ଆମେ ଦେଖିବା ଆମର 113 ପୋଷ୍ଟ କୋଡ଼୍ରେ ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ଅଛି, ଯେଉଁଟାକି ତମର ଡାଟା ଏଣ୍ଟ୍ରି ଅପରେଟର ରହିବ। ଟୋଟାଲ୍ ଆମର 2ଟା ଭ୍ୟାକେନ୍ସି ଆସିଛି। ତାପରେ ଆସିଲା ଆମର 114 ପୋଷ୍ଟ କୋଡ଼୍ରେ, ଏଇଟା ତମର ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି, ତମର ଡାଟା ଏଣ୍ଟ୍ରି ଅପରେଟର ରହିବ, କିନ୍ତୁ ଯେଉଁମାନେ କି ସ୍କିଲ୍ ସାର୍ଟିଫିକେଟ୍, ଯେଉଁମାନେ ପାଖେ ସ୍କିଲ୍, ମାନେ ତମେ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ସ୍କିଲ୍ ତ ସାର୍ଟିଫିକେଟ୍ ତମେ ଯେଉଁମାନଙ୍କ ପାଖେ ଥିବ, ସେମାନଙ୍କ ପାଇଁ ଏଇ ପୋଷ୍ଟଟା ରହିବ। ଟୋଟାଲ୍ କେତେଟା ପୋଷ୍ଟ ଆସିଛି ଆମର? ଗୋଟେ ପୋଷ୍ଟ ଅଛି। ସୋ ଆମେ ଦେଖିଦେଲେ କ'ଣ କ'ଣ ପୋଷ୍ଟ ଆସିଛି ଆମର। ପୋଷ୍ଟ କୋଡ଼୍ ମଧ୍ୟ ଆପଣ ଏଥିରେ ଆପ୍ଲାଏ କଲାବେଳେ ଯେଉଁ ଡିସିପ୍ଲିନ୍ କୋଡ଼୍ ରହିଛି, ସେଇଟା ଆପଣଙ୍କୁ ଦରକାର ରହିବ। ସୋ ପିଲାମାନେ, ତାପରେ ଦେଖିବା ମାନେ ଆଗକୁ ଆପ୍ଲାଏ କରିବାକୁ ହେଲେ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଦରକାର। ସୋ ଆମେ ଦେଖିବା ଯେଉଁ ଆମର ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ ଚାହିଁଲେ ଆମର ଡିସିପ୍ଲିନ୍ କୋଡ଼୍ କ'ଣ କ'ଣ ଥିଲା ନା ଆମର 107, 108, 109, 110 ଏବଂ 111। ସୋ ଏଇ ପାଞ୍ଚଟାଙ୍କ ଆମର କ'ଣ ଡିସିପ୍ଲିନ୍ କୋଡ଼୍ ଏଇଟା ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଥିଲା। ସୋ ଆ ପାଇଁ କ'ଣ ମାଗୁଛି କ୍ୱାଲିଫିକେସନ୍? ତ ଦେଖନ୍ତୁ, ଫାଷ୍ଟ ତମେ ଯଦି ମ୍ୟାଟ୍ରିକ୍ ବା ତମେ 10th, ତା ସହିତ ତମେ ITI pass କରିଛ, ତାହେଲେ ଏଇଥିରେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ଏବଂ ITI ତମେ ଯେଉଁ ପାସ୍ କରିଥିବ, କେଉଁଥିରେ ପାସ୍ କରିଥିବ? ଦେଖ, ଏଇଟା ଆମର ଯେଉଁ ଦେଖ ଟ୍ରେଡ୍ ଆପ୍ରେଣ୍ଟିସ୍ ଆମର ଫିଟର ବିଭାଗରେ ଆସିଛି। ତ ତମେ ଯଦି ITI ତମେ ଯଦି ଫିଟର କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ।
ସୋ ଏଇ ଯେମିତି ଆମର ଇଲେକ୍ଟ୍ରିସିଆନରେ ଯେଉଁମାନେ କି ITI କରିଛନ୍ତି, ସେମାନେ ଏଇ ଡିସିପ୍ଲିନ୍ କୋଡ଼୍ରେ ଆପ୍ଲାଏ କରିପାରିବେ। ତ ଯେଉଁମାନେ କି ଇଲେକ୍ଟ୍ରୋନିକ୍ସ ମେକାନିକ୍ ଅଛ, ତୁମେ ଏଇଥିରେ ଆପ୍ଲାଏ କରିପାରିବ। ସୋ ଏମିତି ହେଉଛି ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ। ବାକି ତମର ଆମର ଯେଉଁ ରହିଲା ଆମର ଯେଉଁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ, ତ ଆମର ଯେଉଁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆସିଥିଲା, ଏଇଟା ଆମର କେଉଁ କେଉଁ କୋଡ଼୍ ଆସିଥିଲା? ଆମର 101, 102, 103, 104, 105, 106। So ଆ ପାଇଁ କ'ଣ କ'ଣ ମାଗୁଛି? ତ ଯେଉଁମାନେ କି ଡିପ୍ଲୋମା କମ୍ପ୍ଲିଟ୍ କରିଛ ଇନ୍ the relevant ଫିଲ୍ଡରେ, ତାହେଲେ ତୁମେ ସେଥିରେ ଆପ୍ଲାଏ କରିପାରିବ। ସୋ ଟ୍ରେଡ୍ ଆପ୍ରେଣ୍ଟିସ୍ କ'ଣ? ଟ୍ରେଡ୍ ଆପ୍ରେଣ୍ଟିସ୍ ହେଉଛି ଆମର 10th, ତା ସହିତ ITI in relevant trade. So ଯେଉଁ ଟ୍ରେଡ଼୍ରେ ଆପ୍ଲାଏ କରିବ, ସେଇ ଟ୍ରେଡ଼୍ରେ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଯେଉଁ ଆମର ଟେକ୍ନିସିଆନ୍ ରହିଛି ଆପ୍ରେଣ୍ଟିସ୍, ଏଥିରେ ହେଉଛି ଆମର 3 year full time diploma। ଆସିଲା ଯେଉଁ ଆମର 10112 ଥିଲା, ଯେଉଁଟାକି ଆମର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଥିଲା। ସୋ ଆ ପାଇଁ କ'ଣ ମାଗୁଛି? ତ ତୁମେ ଯଦି ଗ୍ରାଜୁଏସନ୍ କେବଳ କମ୍ପ୍ଲିଟ୍ କରିଛ, BA ହଉ, BCom ହଉ, BSc ହଉ, BBA ହଉ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ, କିନ୍ତୁ ତୁମର 50% ମାର୍କ ହୋଇଥିବା ଦରକାର। ସୋ ତାପରେ ଦେଖିବା ଆମର ଯେଉଁ ଡିସିପ୍ଲିନ୍ କୋଡ଼୍ ଥିଲା ଆମର 113, ଏଇଟା ମଧ୍ୟ ଟ୍ରେଡ୍ ଆପ୍ରେଣ୍ଟିସ୍ ଥିଲା, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର। ସୋ ଆ ପାଇଁ କ'ଣ ମାଗୁଛି? 12th pass. ତୁମେ ଯଦି ଆମର +2 ପାସ୍ କରିଛ ନା କେତେ ନା ଆମର 50%, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଆମର 114 ଥିଲା, ଏଇଟା ମଧ୍ୟ ଆ ପାଇଁ 12th ମାଗୁଛି, 12th pass ମାଗୁଛି, କିନ୍ତୁ ତୁମ ପାଖେ ଯେଉଁ ସ୍କିଲ୍ ସାର୍ଟିଫିକେଟ୍ ଥିବ। ତ ତାପରେ ଦେଖିବା ଆମର ଯେଉଁ ନେକ୍ସଟ ଏଜ୍ କ'ଣ ରହିଛି। ସୋ ଏହାର ମିନିମମ୍ ଏଜ୍ ରହିଛି ଆମର କେତେ ନା ଆମର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 24 ବର୍ଷ। ଏବଂ ଏଜ୍ର ଯେଉଁ ଆମର କଟ୍ ଅଫ୍ ଡେଟ୍ ନିଆଯାଇଛି ଆମର 31/12/2024 ହିସାବରେ, ତୁମର ଯେମିତି ଏଜ୍ କ'ଣ ହେଇଥିବା ଦରକାର? କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ସୋ ଆମର ଏଥିରେ ମଧ୍ୟ ରିଲାକ୍ସେସନ୍ ରହିଛି ଆମର SC/ST ପିଲାମାନଙ୍କ ପାଇଁ 5 ବର୍ଷ, OBC 3 ବର୍ଷ। ସୋ ଯେଉଁ ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍, ତୁମର ଟ୍ରେନିଂର ଟାଇମ୍ ରହିବ କେତେ? ଡ୍ୟୁରେସନ୍ ଟୋଟାଲ୍ ତୁମର 12 ମନ୍ଥ ରହିବ, ୱାନ୍ ଇୟର୍ ରହିବ। ସୋ ଆମର ଯେଉଁ ସିଲେକ୍ସନ୍, ସୋ ସିଲେକ୍ସନ୍ କେମିତି ହେବ, ମୁଁ ଏଠି ତୁମକୁ ମାନେ ଟିକେ ସର୍ଟଲି କହିଦେଉଛି। ଏଥିରେ ତୁମର କୌଣସି ରିଟେନ୍ ଏକ୍ଜାମିନେସନ୍ ହେବନି କିମ୍ବା କୌଣସି ଇଣ୍ଟରଭ୍ୟୁ ହେବ ନାହିଁ। ତୁମର ଯେଉଁମାନେ କି ଆମର ମାନେ କ'ଣ ହେଲା, ତୁମର ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ତୁମେ ଦେଇଥିବ ଯେଉଁ ଡକୁମେଣ୍ଟ, ସେଇ କ୍ୱାଲିଫିକେସନ୍ ଇଏ ଅନୁସାରେ, ତୁମର ମାର୍କ ଅନୁସାରେ ତୁମର ମେରିଟ୍ ଲିଷ୍ଟ ବାହାରିବ। ମୁଁ ଯେଉଁମାନେ କି ମେରିଟ୍ ଲିଷ୍ଟ ମାନେ ସିଲେକ୍ସନ୍ ହେଇଗଲେ ବା ତାଙ୍କର ନାଁ ଆସିଲା, ତାପରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏଇ ତିନୋଟି ପ୍ରକ୍ରିୟା ରହିଛି। ଫାର୍ଷ୍ଟ ତୁମର କ'ଣ ବାହାରିବ? ତୁମର ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍, ତାପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍। ସୋ ଏଇ ତିନିଟା ପ୍ରୋସେସରେ ତୁମର ସିଲେକ୍ସନ୍ ହେବ। ଏଥିରେ ତୁମର କୌଣସି ଏକ୍ଜାମ୍ ହେବ ନାହିଁ କିମ୍ବା କୌଣସି ଇଣ୍ଟରଭ୍ୟୁ ହେବ ନାହିଁ। ତାପରେ ଏଠି ମଧ୍ୟ ଆପଣ ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଖିଦେବା। ସୋ ଯେଉଁମାନେ କି ଆପ୍ଲାଏ କରୁଛ, ଫାର୍ଷ୍ଟ ତୁମକୁ କରିବାକୁ ପଡ଼ିବ, ତୁମକୁ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଗୋଟେ ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ, ଯେଉଁ ଆମର ଆପ୍ରେଣ୍ଟିସ୍ର ପୋର୍ଟାଲ ଅଛି ଗଭର୍ଣ୍ଣମେଣ୍ଟର। ସୋ ITI ଯେଉଁମାନେ କି ଟ୍ରେଡ୍ ପିଲାମାନଙ୍କୁ, ସେମାନଙ୍କୁ ଏଇ ୱେବସାଇଟ୍ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆପ୍ଲାଏ କରିବା ପୂର୍ବରୁ। ଏବଂ ଟେକ୍ନିସିଆନ୍ ଗ୍ରାଜୁଏଟ୍ ପିଲାମାନଙ୍କୁ କେଉଁଥିରେ ନା ଆମର NATS ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ରେଜିଷ୍ଟର କରିବାକୁ ପଡ଼ିବ। ସୋ ଯେଉଁମାନେ କି ରେଜିଷ୍ଟର କଲ, ତାପରେ ତୁମେ ଯାଇକି IOCL website ଯାଇକି ତୁମେ ଏଥିରେ ଆପ୍ଲାଏ କରିପାରିବ। ତୁମେ ଟେନସନ୍ ନିଅନି, ମୁଁ ତୁମକୁ ଦୁଇଟାଙ୍କ ଲିଙ୍କ, ଏଇ ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ର ଲିଙ୍କ ଏବଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ଲିଙ୍କ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ କମେଣ୍ଟ କରିଦିଅନ୍ତୁ ଏଇ ଡିସ୍କ୍ରିପ୍ସନରେ NATS କିମ୍ବା NAPS ହଉ, ତାହେଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ସେଥିରେ ଆପଣ ଯାହା ବି ଜବ୍ ଅପଡ଼େଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି ଏବଂ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନରେ ମିଳିଯିବ। ସୋ ଦେଖନ୍ତୁ, ଏଇଠି ଗୋଟେ ଦୁଇଟା ID ଦେଇଛି, ଗୋଟେ NATS ଆଉ ଗୋଟେ NAPS ID। ଏଇଟା କ'ଣ କରିବ? ତୁମେ ଯେତେବେଳେ ଆପ୍ଲାଏ କରିବ IOCLର ୱେବସାଇଟ୍ରେ, ଏଇଟା ହେଉଛି ତୁମର ଏଷ୍ଟାବ୍ଲିଶମେଣ୍ଟ ID। ଏଇଟା ତୁମକୁ ଦରକାର, ଏଇଟା ତୁମେ ନୋଟିସ୍ କରିଦିଅ ଟିକେ। ସୋ ଏ ମୋତେ ସବୁ ଡିଟେଲ୍ ଦେଇଦେଇଛି। ତାପରେ କ'ଣ ଦେଇଛି, ସବୁ ଯେତେ ସବୁ ଇମ୍ପୋର୍ଟାଣ୍ଟ ତୁମକୁ ଦରକାର, ମୁଁ ତୁମକୁ ଏଥିରେ କ'ଣ କରିଦେଇଛି ନା ତୁମକୁ ଏଥିରେ ୟେଲୋ ମାର୍କ କରିଦେଇଛି। ଆପଣ ଚାହିଁଲେ ବି ନୋଟିସ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଇଦେବି, ଆପଣ ଚାହିଁଲେ ବି ଏଥିରେ ପଢ଼ିପାରିବେ କ'ଣ କ'ଣ ରହିଛି। ସେଠି ଦେଲା କ'ଣ ନା candidate have to apply for any one discipline code only. So ତୁମେ ଯାହା ବି କରୁଛ କ'ଣ କି ତୁମେ ଡିସିପ୍ଲିନ୍ କୋଡ଼୍ ଗୋଟେ ହିଁ ତୁମେ ଏଥିରେ ଆପ୍ଲାଏ କରିପାରିବ। ସୋ ଏଠି ଆପଣ ସବୁ ଡିଟେଲ୍ ପ୍ରୋଭାଇଡ଼ କରିଦେଇଛି, କ'ଣ କ'ଣ ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ଦରକାର। ସୋ ଏଇଟା ଆପଣ ଚାହିଁଲେ ବି ଏଥିରୁ ପଢ଼ିକରି ଦେଖି ନେଇପାରିବେ। ସୋ how to apply, କେମିତି ଆପ୍ଲାଏ କରିବେ? ଫାର୍ଷ୍ଟ ଆମେ କ'ଣ କରିବ? NATS ହଉ କିମ୍ବା NAPS ହଉ, ତୁମେ କ'ଣ କରିବ? ତୁମେ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ତୁମେ IOCLର ୱେବସାଇଟ୍ରେ ଯାଇକି ତାର ଥିବ, ତା ମୁଁ ଲିଙ୍କଟା ମୁଁ ପ୍ରୋଭାଇଡ଼ କରିଦେବି, ଆପ୍ଲାଏ କରିବ। ତା ସହିତ ଏଥିରେ ଗୋଟେ ମାନେ ଲିଙ୍କ ଦିଆଯାଇଛି ନା ମାଇକ୍ରୋସଫ୍ଟ ଲିଙ୍କ, ସେଥିରେ ମଧ୍ୟ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ତୁମେ ଯଦି ଏଇ ନୋଟିସ୍ ଭିଡ଼ିଓଟା ତୁମେ ଓପନ୍ କରିବ, ସବୁ ଯାକ ଲିଙ୍କ ତୁମେ ଏଠି ଥିବ, ତୁମକୁ ସବୁ ଲିଙ୍କ ଏଥିରେ ମିଳିଯିବ। ତୁମେ ଯଦି ଏଥିରେ ଡାଇରେକ୍ଟ ମାନେ ଓପନ୍ ମାନେ ଟଚ୍ କରୁଛ, ତାହେଲେ ମଧ୍ୟ ସେ ଲିଙ୍କଟା ଓପନ୍ ହୋଇଯିବ। ଦେଖନ୍ତୁ, ଏଇଟା ହେଉଛି ଆମର ମାଇକ୍ରୋସଫ୍ଟର ଲିଙ୍କ। ଏଥିରେ ମଧ୍ୟ ତୁମକୁ କ'ଣ କରିବାକୁ ପଡ଼ିବ? ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ନର୍ମାଲ ଡିଟେଲ୍ ଦେଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଏଠି ଆମର ପର୍ସନାଲ ଡିଟେଲ୍, ଆମର ଏଜୁକେସନ୍ କ୍ୱାଲିଫିକେସନ୍, ବ୍ୟାକଗ୍ରାଉଣ୍ଡ, ଏଇ ଡକୁମେଣ୍ଟ ତୁମକୁ ମାଗୁଛି। ତାପରେ ଆମର ଯେଉଁ ଭେରିଫିକେସନ୍ ଅଫ୍ ଡକୁମେଣ୍ଟ, ଏଇଟା ତୁମର ସର୍ଟ ଲିଷ୍ଟିଂ ହେଲା ପରେ ତୁମର ହେବ। ତାପରେ ତୁମର ଇମ୍ପୋର୍ଟାଣ୍ଟ ଡେଟ୍। ସୋ ଆର ଆପ୍ଲାଏ ଡେଟ୍ କ'ଣ କ'ଣ ରହିଛି, ମୁଁ ଏଠି କହିଦେଉଛି। ଆମର ଷ୍ଟାର୍ଟିଂ ଡେଟ୍ ହେଉଛି ଆମର 10/12ରୁ ଏବଂ ଲାଷ୍ଟ ଡେଟ୍ ହେଉଛି ଆମର 9/1/2000।
26 ଅଛି, ତ ତମେ ଏଇ 9/1/2026 ତମେ ଏଇ ଭିତରେ ଆପ୍ଲାଏ କରିପାରିବ। ତ ନୂଆ ନୂଆ ହଉ କିମ୍ବା ତମେ କ'ଣ 2 ବର୍ଷ ହେଲା କିମ୍ବା 3 ବର୍ଷ ହେଲା କ୍ୱାଲିଫିକେସନ୍ ସରିଯାଇଛି, ତମର ଯଦି ଏଜ୍ ତମ 24 ଭିତରେ ତମର ଯଦି ଏଜ୍ ଅଛି, ତାହେଲେ ତମେ ଏଥିରେ ଆପ୍ଲାଏ କରିଦିଅ, କାରଣ ତମର ଏଥିରେ ୱାନ୍ ଇୟର୍ ତମର ଗୋଟେ ଏକ୍ସପିରିଏନ୍ସ ବା ଟ୍ରେନିଂରେ ତମର ସାର୍ଟିଫିକେଟ୍ ମିଳିବ।